ଜୟ ଜୟ ରାମ ଲକ୍ଷ୍ମଣ।
ଦେଲା ଲୋକ ନାହିଁ, କିଛି ନାହିଁ।
ଇଆଡ଼େ ଟିକେ ଦେଖ।
କାଣା ଦେବେ ତୁମେ ତ ମାଝି ମୁଣ୍ଡ ତିନିଟା ଯିବ ସବୁ ଘରୁ।
କାହିଁ ସେ ହାତ ବନ୍ଧାଟା ଫୁଲମାଲ ଇଏ ଆସେ ଆଜ୍ଞା, ସବୁ ବାକି ଅଛି, ଫୁଲମାଲ ବି ନେଇକି।
ଆଜ୍ଞା ଆଇଛ ଫୋନ କରି।
କାର୍ଯ୍ୟକ୍ରମ ଏଠି ପ୍ରସ୍ତୁତ କରିବା। ରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁତ୍ସ୍ଥं କରୁଣାକରं ଗୁଣନିଧି ବିପ୍ରପ୍ରିୟ ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ସପ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳନାଥं ରାଘବं ରାବଣାରି ରାଘବं ରାବଣାରି। ମନୋଜବं ମାରୁତତୁଲ୍ୟବେଗं, ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠं ପତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं। ବିଶ୍ୱାସ ସହିତ ତୁମ ପାଖେ ଯାଉଥାଉ, ଆୟୁଷ୍ୟର ଘିଅ ସରିବାକୁ ପ୍ରଭୁ ତୁମ ପାଦେ ଉଠି ଯାଉ, ତୁମ ପାଦେ ଉଠି ଯାଉ, ତୁମ ପାଦେ ଉଠି ଯାଉ। ସକାଳ ଜଳ ସମର୍ପି ଦେଲି ଯେ ସଂସାର ମଙ୍ଗଳ ପାଇଁ, ସବୁରି ମନରେ ଶାନ୍ତି ଭରି ଦିଅ, ସବୁରି ମନରେ ଶାନ୍ତି ଭରି ଦିଅ। ଆନ କିଛି ମାଗୁ ନାହିଁ, ଆନ କିଛି ମାଗୁ ନାହିଁ। ହେ କାଳିଆ ଠାକୁର, ହେ ବଳିଆର ଭୁଜ, ଯିଏ ତ ଦେଖୁଛି ସିଏ ତ କହୁଛି, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ଏକା ମତେ ଚାହିଁଛ, ଭଲ ଆଖି ଖଣ୍ଡେ ତମେ ପାଇଛ କାଳିଆ, ଭଲ ଆଖି ଖଣ୍ଡେ ପାଇଛ। ହଁ, ସେ ପରା ଜଗତର ନାଥ। ଏ ଜୀବନ ଦୀପ, ଏ ଜୀବନ ଧୂପ ଆଜି ତାରି ଉପରେ ଜଣେ ଭକ୍ତ ସମର୍ପି ଦେଇ କହୁଛି, ହେ କାଳିଆ, ତୋ ଆଗରେ କିଛି ଧୂପ ମୁଁ କୋଟି, ତୋ ଆଗରେ କିଛି ଧୂପ ମୁଁ ମୋର ମଙ୍ଗଳ କାମନା କରି ଥୋଇ ଦେଉଛି। ତ ଆସନ୍ତୁ ନା ଦର୍ଶକ ବନ୍ଧୁ, ସେଇଭଳି ଜଗନ୍ନାଥ ଜଣାଣ ନେଇ ଆସୁଛନ୍ତି ସଞ୍ଜୟ ମେହେର ଓ ଗୀତଟି ହେଲା ତୋ ଆଗରେ କିଛି ଧୂପ।
ବାପା ଯିବୁ, ବାପା ଯିବୁ ବେଡ଼ା।
ତୋ ଆଗରେ କିଛି ଧୂପ, ତୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତୋତେ ଟାଣି ଟାଣି ନେବେ, ମୋତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ।
ମୁଁ ଯେ କୋକିରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗଦ୍ୱାର ଯିବି। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ ଗୋଟିଏ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗଦ୍ୱାର ଯିବି।
ଆଜି ଆମର ଏଇ ମଞ୍ଚରେ ଉପସ୍ଥିତ ଅଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର, ପଶ୍ଚିମ ଓଡ଼ିଶାରେ ଜଣାଶୁଣା ହଂସ ମହାରାଜ ରୂପରେ ବିବେଚିତ ସୁଶିଲ ମେହେର ଆମ ସହିତ ଅଛନ୍ତି। ଆପଣମାନଙ୍କୁ ତାଙ୍କର କିଛି ରୋମାଞ୍ଚକ ଭରା ଡାଇଲଗ ନିଶ୍ଚିତ ଭାବରେ ଏ ମଞ୍ଚରେ କହିବେ। ଏଣୁ ଆପଣ ବହୁ ସଂଖ୍ୟାରେ ଯୋଗଦାନ କରି ପଶ୍ଚିମ ଓଡ଼ିଶାର କଳାକାରଙ୍କୁ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ତ ଆସନ୍ତୁ ନା, ଆଜି ଆରମ୍ଭ କରିବା ଆଜି ରାତ୍ରିର ନାଟକ ନୀଳଗିରି ଦର୍ଶନ ଓ ଗୟାପିଣ୍ଡ।
ଭରତ କୁମାର ପାଦୁକା
ଭରତ କୁମାର ପାଦୁକା ନେଇ ମୁନି ବ୍ରାହ୍ମଣଙ୍କୁ ବିଜେ କରିଛନ୍ତି।
ଆଚ୍ଛା, ରାମଚନ୍ଦ୍ର କଣ ସେଇ
ରାମଚନ୍ଦ୍ର ଏବେ ରାମଚନ୍ଦ୍ର ଚିତ୍ରକୂଟ ବନରେ କେତେ ଦିନ ଆଉ ରହିବେ?
ଚିତ୍ରକୂଟରେ କେତେ ଦିନ ରହିଲେ?
ଆଉ ସେଠାରୁ କୁଆଡ଼େ ଯିବେ ସ୍ୱାମୀ?
ଶିବ, ନାହିଁ ପ୍ରିୟେ।
ନାହିଁ ପ୍ରିୟେ, ରାମଚନ୍ଦ୍ରଙ୍କୁ ଆଉ ଚିତ୍ରକୂଟରେ ବସବାସ କରିବାକୁ ପଡ଼ିଲା ନାହିଁ।
ରାମଚନ୍ଦ୍ରଙ୍କୁ ଆଉ ସେ ଚିତ୍ରକୂଟରେ ବସବାସ କରିବାକୁ ପାର୍ବତୀ କାହିଁକି? ପାର୍ବତୀ କାହିଁକି?
କାହିଁକି ପ୍ରିୟ?
ଅଯୋଧ୍ୟା ହେଉଛି ଚିତ୍ରକୂଟର ଖୁବ୍ ନିକଟ ଦେଶ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଜଞ୍ଜାଳଭୁକ୍ତ ହୋଇ ପିତୃସତ୍ୟରେ ଧକ୍କା ଦେଇପାରନ୍ତି।
କାର୍ଯ୍ୟ
ରାମଚନ୍ଦ୍ରଙ୍କୁ ଚିତ୍ରକୂଟ ଛାଡ଼ିବାକୁ ବାଧ୍ୟ ହେଲେ।
ଗଲେ ତେବେ କୁଆଡ଼େ?
ତେବେ ଗଲେ କୁଆଡ଼େ ସ୍ୱାମୀ?
କିଛି ଦିନ ଚିତ୍ରକୂଟ ତେଜି ରଘୁ
କିଛି ଦିନ ଚିତ୍ରକୂଟ ତେଜି ରଘୁ
ଦଣ୍ଡକାରଣ୍ୟ
ଦଣ୍ଡକାରଣ୍ୟେ ଯାଇ ହୋଇଲେ ପ୍ରବେଶ, ଦଣ୍ଡକାରଣ୍ୟେ ଯାଇ।
ଅତ୍ରି, ଆସ ବାପା, କୁଟୀର ମୋର ପବିତ୍ର ହୋଇଛି ଆଜି।
କୁଟୀର ମୋର ପବିତ୍ର ହୋଇଛି, ତୁମର ଚରଣ ସ୍ପର୍ଶରେ କୁଟୀର ମୋର ପବିତ୍ର ହୋଇଛି।
କେଉଁ ରୂପ ଧ୍ୟାନ ସ୍ଥାନ, କେଉଁ ରୂପ ଧ୍ୟାନ କରି ହୁଙ୍କା ହେଲେ ମୁନି।
ଯେଉଁ ରୂପ।
ମା ଜାନକୀ ଅନେକ ଦିନରୁ ତୋ ପାଇଁ
ମା ଜାନକୀ, ଅନେକ ଦିନରୁ ତୋ ପାଇଁ ଶାଢ଼ୀ ଖଣ୍ଡିକ ହରାଇ ରଖିଥିଲି ମା।
ଏହି ଅମ୍ଳାନ ଶାଢ଼ୀ ଖଣ୍ଡିକ ଚାହିଁଥିଲି। ନେ, ତେବେ ଏ ମଉକା
ନେ, ଏ ତେବେ ମଇଳା ହୋଇନି ମା।
ଏ ତ୍ରିପୁରା ଦେଖି, ଏ ତ ଦାଦା କେତେ ବାହାରିଛନ୍ ଦେଖିଆ ତ।
ଥରେ ଦେଲେ ଅଗ୍ନି
ଥରେ ଦେଲେ ଅଗ୍ନିର ଧରିଦେବେ, ଆଉ ପାର୍ବତୀଙ୍କୁ ହାତକୁ ଦେବେ।
ଦେଖିଆ ଦେଖିଆ, ଏ ଦେଖିଆ, ଏ ତ ଦାଦା କେତେ ବାହାରିଛନ୍ ଦେଖିଆ ତ। ଆମେ ତ ଦାଦା।
ଏ ଶାଢ଼ୀ ଖଣ୍ଡିକ କେଉଁଠୁ ତୁମେ ପାଇଲ?
କୋଉଠୁ ପାଇଲି ମା ଏ ଶାଢ଼ୀ ଖଣ୍ଡିକୁ?
ବ୍ରହ୍ମାଙ୍କ ଜାଗାରୁ ଏହି ଶାଢ଼ୀ ବାହାରିଲା।
ବ୍ରହ୍ମାଙ୍କ
ଶାଢ଼ୀ ବାହାରିଲା।
ଶାଢ଼ୀ ବାହାରିଲା।
ବୃଥା ରୂପେ ଗ୍ରହଣ କଲେ ତାକୁ ଧରା।
ରୂପେ ଗ୍ରହଣ କଲେ ତାଙ୍କୁ ଧରା।
କହିଲେ ଆଣି ପାର୍ବତୀଙ୍କୁ।
ଆଣି ପାର୍ବତୀଙ୍କୁ।
ବର୍ତ୍ତମାନ ଆମେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା। ତ ଏହି କ୍ରମରେ ସର୍ବପ୍ରଥମେ ମୁଁ ନିମନ୍ତ୍ରିତ ଅତିଥିଙ୍କୁ ସମ୍ମାନ ଜଣାଇବା ପାଇଁ ଆମ ଅନୁଷ୍ଠାନ ଶ୍ରୀ ଶ୍ରୀ ବାଉଁଶୁଣି ରାମଲୀଳା ନାଟ୍ୟ ସଂସଦର ସଭାପତି ଏବଂ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି, ସେ ଏହି ମଞ୍ଚକୁ ଆସିବେ, ମହାଶୟଙ୍କୁ ଆମେ ସମ୍ମାନ ଜଣାଇବା।
ତାଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ଏହି ମଞ୍ଚରେ ବାଉଁଶୁଣି ରାମଲୀଳା କମିଟି ଆଜି ସମ୍ମାନିତ କରିବ ଶ୍ରୀ ସୁଶୀଲ କୁମାର ମେହେର ମହୋଦୟଙ୍କୁ।
ତ ବର୍ତ୍ତମାନ ସଭାପତି ଋଷିକେଶନ ମେହେର ଆମ ନିକଟରେ ଉପସ୍ଥିତ ହୋଇସାରିଛନ୍ତି।
ଏବଂ ସମ୍ପାଦକ ଗୋପାଳ କୃଷ୍ଣ ମେହେର ଉଭୟ ଆମ ନିମନ୍ତ୍ରିତ ଅତିଥିଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ମାନିତ କରିବେ।
ଏଣୁ କାଳ ବିଳମ୍ବ ନ କରି ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆମେ ଅନୁରୋଧ କରୁଛୁ ଉଭୟ ମହାଶୟଙ୍କୁ ଉଭୟଙ୍କ ଦୁଇ ପାର୍ଶ୍ୱରେ ଉଭୟ ରହି ସମ୍ମାନିତ କରନ୍ତୁ। ବର୍ତ୍ତମାନ ସମ୍ମାନିତ କରିବେ ସଭାପତି ବିଶିକେଶନ ମେହେର ଆମର ମହାରାଜ କଂସଙ୍କୁ। ଜୟ କଂସ ମହାରାଜଙ୍କର।
ଏକ ମାନପତ୍ର ଦେଇ ତାଙ୍କୁ ଆମେ ସମ୍ମାନିତ କରୁଛନ୍ତି ଆମ ଅନୁଷ୍ଠାନର ସମ୍ପାଦକ ଗୋପାଳ କୃଷ୍ଣ ମେହେର ମହାଶୟ। ଆପଣ ଏକାଧାରରେ ଜଣେ ପଶ୍ଚିମ ସୁନାମଧନ୍ୟ ମଞ୍ଚ କଳାକାର ହିସାବରେ ଶ୍ରୀ ଶ୍ରୀ ରାମଲୀଳା ନାଟ୍ୟ ସଂସଦରେ ଯୋଗ ଦେଇ ଆପଣମାନଙ୍କ ଠାରେ ଆମେ ଚିରଉପକୃତ ହୋଇଛୁ। ତେଣୁ ଧନ୍ୟବାଦ ସହ ଏହି ମାନପତ୍ରଟିକୁ ଗ୍ରହଣ କରିବା ହେବେ।
ପୁନଶ୍ଚ ସମସ୍ତଙ୍କୁ ଅନୁରୋଧ କରିବି, ଜୟ କଂସ ମହାରାଜଙ୍କ।
बोलो सियावर रामचंद्र की। सर्वमंगल मांगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमस्तुते। ଶୂଳେନ ପାହି ପାହି ଖଡ଼ଗେନ ଚାମ୍ବିକେ କଣ୍ଠସ୍ୱରେଣ ପାହି ଚାପଜ୍ୱାନି ସ୍ୱରେଣ ଚ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଶରଣାଗତ ଦୀନାର୍ଥାୟ ପରିତ୍ରାଣ ପରାୟଣେ ସର୍ବସାଧ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ଯାହା ବି ହଉ, ସବୁ ଚୁପଚାପ ହେଇକିରି ଅଛନ୍, କାଣା କହେବା, କାଣା କହେବା? ମୁଇଁ ହଉଛେ ସୁଶୀଲ କୁମାର ମେହେର, ଗ୍ରାମ ଚିକିଣ୍ଡା, ଥାନା ଭେଡ଼େନ, ଜିଲ୍ଲା ବରଗଡ଼। ସାରା ଓଡ଼ିଶାର 18 ଗୋଟି ଜିଲ୍ଲାରେ ବାରମ୍ବାର ମାନେ କହୁଛନ୍ କଂସ ବୋଲିକିରି, ଖାଲି କଂସ ନୁହେଁ, ସେ କଂସ, ରାବଣ, ମହିଷାସୁର, ତ୍ରିପୁରାସୁର, ତାରକାସୁର, ମୁରାସୁର, ଜଳନ୍ଧର, କଳା ପାହାଡ଼, ଏମିତି ପୁରାଣର 12 ଗୋଟି ରାକ୍ଷସ ଭୂମିକାରେ ମୁଁ ଅଭିନୟ କରିଥାଏ। ମୟୂରଭଞ୍ଜଠୁ ଆରମ୍ଭ କରି କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱରଠୁ ଆରମ୍ଭ କରି ସାରା ପଶ୍ଚିମ ଓଡ଼ିଶାର ଏପରିକି କୋରାପୁଟ ପର୍ଯ୍ୟନ୍ତ ମୁଁ କଂସ, ରାବଣ, ମହିଷାସୁର ସମସ୍ତ ରାକ୍ଷସ ଭୂମିକା ନିଭାଇଥାଏ। ଏହା ବ୍ୟତୀତ ରାଜ୍ୟ ସମ୍ମାନ ସ୍ୱର୍ଣ୍ଣ ପଦକ ଏବଂ ଡୁଏଲ ସିଲଭର ମେଡାଲିଷ୍ଟ। ତାପରେ ଜାଣିକିରି ଖୁସି ହେବେ, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଚଳଚ୍ଚିତ୍ର ଆଦିମ ବିଚାରର ମୁଁ ଜଣେ କଳାକାର ଏବଂ ଏବେ ଜାତୀୟ ସ୍ତରରେ ସମ୍ମାନ ପାଇଥିବା ଚଳଚ୍ଚିତ୍ର ସରାବୁଡ଼ା ବଦଲାର ମୁଁ ଜଣେ କଳାକାର। ଏହା ହେଉଛି ମୋର ପରିଚୟ। ବାରମ୍ବାର କହୁଛନ୍ତି କଂସ, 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 ହେଲେ କଂସର ହାତୀ ନାଇନ କି କଂସର ବକୁଟ ନାଇନ କି କଂସର ମେଛା ବି ନାଇନ
କି କଂସ ପରିଚାରିକା ନାହିଁ କି ତାଙ୍କର ସୈନ୍ୟ ସାମନ୍ତ ନାହିଁ,
କିଛି ନାଇଁ ନଇନ। ଫେର ବି ଯେହେତୁ ରାମଲୀଳା ପହିଲା ସଭାପତି ସମ୍ପାଦକ।
ଛୁଆମାନେ ରଡ଼ଲେ ଆପଣ ଟିକେ ରଡ଼ବେ। ତ ଏଇଟା ହେଲା କଂସର ଡାଇଲଗ। ମୁଇଁ ଆମେ ଟିକେ ରାବଣ, କାହିଁକି ରାମ ମହାପ୍ରଭୁ ଯେତେବେଳେ କି ସୁଖ କହୁଛି ଶୁଣତ, ଆମେ ଇହାଦେ ରାବଣ ଦେଇକି ରାମ ମହାପ୍ରଭୁ ଧ୍ୟାନ ଦେଇକି ଶୁଣବ। କି ତ୍ରୁଟି କରିଥିଲା ମହାବୀର ଦଶାନନେ? କାହିଁକି ପୁରାଣ ପୃଷ୍ଠାରେ ତାକୁ ଏକ ଦୁର୍ଦ୍ଦାନ୍ତ ଖଳନାୟକର ଭୂମିକା ଦେଇଛନ୍ତି? ଜାନକୀ କରିଛି ହରଣ, ଜାନକୀ ହରଣ କରି କି ତ୍ରୁଟି କରିଅଛି ମହାବୀର ଦଶାନନେ? ଏ ମୂର୍ଖ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। କେବଳ 14 ବର୍ଷ ବନବାସ ହୋଇଥିଲା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। 14 ବର୍ଷ ବନବାସ ହୋଇନଥିଲା ମାତା ଜାନକୀକୁ। ଏ ଉଦ୍ଦେଶ୍ୟରେ ଗଲି ଆସିଲେ ତୁହି ଅରଣ୍ୟ ମଧ୍ୟକୁ। ଠିକ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜାନକୀ କରିଛି ହରଣ। ଶୁଣି ରଖ ଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ପୂର୍ବ ମାଧ୍ୟନ୍ତ ଯଦି ପଶ୍ଚିମ ଉଡ଼ିବ କିମ୍ବା ଶୈଳଶିଖେ ପ୍ରସ୍ଫୁଟିତ ହେଲେ ପଦ୍ମ ଅବା ଅନ୍ଧକାରେ ଶଶୀ ଦେଖା, ତଥାପି ଫେରାଇ ଦେବେନି ଜାନକୀ ଶ୍ରୀରାମ ଲକ୍ଷ୍ମଣର ପାଶେ। ଏ ହା ଓ ହୋ ହା ଇ ହା ହା। ରାମ ମହାପ୍ରଭୁ ଭିତରେ ଭିତରେ ବିସ୍ମୟ ହଉଛନ୍ ମତେ। ତ ମୁଇଁ ଯେନ୍ ଉପହାରଟେ ଦେମି ବୋଲିଥିଲି, ଆଜି ବାଉଁଶୁଣୀର ସମସ୍ତ ଦର୍ଶକମାନଙ୍କ ସାମ୍ନାଥି ଏଡ଼େ ଏଡ଼େ ମହାନ କଳାକାରମାନଙ୍କୁ ମୁଇଁ ଆର୍ କାଣା ଦେଇପାରିବି? ଶେଷକେ ମୁଇଁ ମୁଡ଼ିଆଟେ ମାରମି ସବୁ କଳାକାରମାନଙ୍କୁ, ମତେ ଆଶୀର୍ବାଦ।
महाराज रावण की, महाराज रावण की जय, सुशील भाई की।